ବରପଦର ଫରେଷ୍ଟ କାର୍ଯ୍ୟାଳୟରେ ପତାକାକୁ ଅସମ୍ମାନ, ଗେଟ୍ ସମ୍ମୁଖରେ ପତାକା ଉତ୍ତୋଳନ କଲେ ଗ୍ରାମବାସୀ। ସାରା ଭାରତବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଚାଲୁଥିବା ବେଳେ ସ୍ୱାଧୀନତା ଦିବସ ଅବସରରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବନାଞ୍ଚଳ ଅନ୍ତର୍ଗତ ବରପଦର ସେକ୍ସନ କାର୍ଯ୍ୟାଳୟରେ ବନପାଳଙ୍କ ଖାମଖିଆଲି ମନୋଭାବ ଯୋଗୁଁ ପତାକା ଉତ୍ତୋଳନ ହୋଇପାରିନଥିବାର ଦେଖିବାକୁ ମିଳିଛି। ବରପଦର ସେକ୍ସନରେ 6ଟି ଫରେଷ୍ଟ ଗାର୍ଡ଼ ରହୁଥିଲା ବେଳେ ଜଣେ ବି ଫରେଷ୍ଟ ଗାର୍ଡ଼ ରୁହନ୍ତି ଏବଂ ଆଜି ଭଳି ଦିନରେ ସମସ୍ତେ ଏକତ୍ର ହୋଇ ପତାକା ଉତ୍ତୋଳନ କରିବା କଥା, କିନ୍ତୁ ରାଷ୍ଟ୍ରୀୟ ପତାକାକୁ ଅସମ୍ମାନ କରି କେହି କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରିନାହାନ୍ତି। ବଡ଼ ଦୁଃଖର ବିଷୟ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯିଏ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଦେଇ ଜାଣିନାହିଁ, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ବରପଦର ଗ୍ରାମବାସୀ ଦାବି କରିଛନ୍ତି। ଗ୍ରାମବାସୀଙ୍କ କହିବା କଥା, ପ୍ରତିବର୍ଷ ଅଗଷ୍ଟ 15 ଏବଂ ଜାନୁଆରୀ 26ରେ ସ୍କୁଲ ପିଲାଙ୍କୁ ଡାକି କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରିବା ହେଉଥିଲା, କିନ୍ତୁ ଯେଉଁଦିନଠାରୁ ମହିଳା ଫରେଷ୍ଟର ଗୁଲି ବେହେରା କାର୍ଯ୍ୟଭାର ଗ୍ରହଣ କଲେଣି, ସେହିଦିନଠାରୁ କାର୍ଯ୍ୟାଳୟରେ ସର୍ବସର୍ବଦା ତାଲା ପଡ଼ି ରହିଛି। ଅଗଷ୍ଟ 15, ଜାନୁଆରୀ 26ରେ ଆଉ ପତାକା ଉତ୍ତୋଳନ ହେଉନାହିଁ କି କୌଣସି ସନ୍ତୋଷଜନକ କାର୍ଯ୍ୟ କରୁନାହାନ୍ତି। ତେଣୁ ଆଜି ଗ୍ରାମବାସୀ ଏକତ୍ରିତ ହୋଇ କାର୍ଯ୍ୟାଳୟ ସମ୍ମୁଖରେ ଜାତୀୟ ପତାକାକୁ ସମ୍ମାନ ଜଣାଇ ପତାକା ଉତ୍ତୋଳନ କରିଛନ୍ତି। ଏଥିସହିତ ଫରେଷ୍ଟର କାହିଁକି ପତାକା ଉତ୍ତୋଳନ କରିନାହାନ୍ତି, ତାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଜନସାଧାରଣ ଦାବି କରିଛନ୍ତି। ଏନେଇ ଫରେଷ୍ଟର ଗୁଲି ବେହେରାଙ୍କୁ ପଚାରିବାରୁ ସେ କାର୍ଯ୍ୟାଳୟ ନୁହେଁ ବରଂ ବାସସ୍ଥାନରେ ପତାକା ଉତ୍ତୋଳନ କରାଯାଇନି ବୋଲି କହିଛନ୍ତି। କେବଳ ଡିଏଫ୍ଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ ଯାହା। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ।
ତ କେହି ଷ୍ଟାଫ୍ ବି ନାଇଁନ, ତାଲା ପଡ଼ିଛେ ଅଫିସରେ।
କେହି ଦେଖା ଦର୍ଶନ ବି ନାହିଁ।
ତ ଦୃଢ଼ କାର୍ଯ୍ୟାନୁଷ୍ଠାନ କିଛି ନିଆଯାଉ ଆଜି।
ଆଜି ଭଳିଆ ଦିନରେ
କହ କହ, ଆଉଥରେ କହ। ନା, ଆଜି ଭଳିଆ।
ଆଜି ଭଳିଆ ଦିନରେ, ଏ ଅଗଷ୍ଟ 15 ଦିନରେ, ସ୍ୱାଧୀନତା ଦିବସରେ ଗୋଟେ हर घर में पताका उत्तोलन हो रहा है, लेकिन यहाँ कुछ नहीं हो रहा है। यहाँ कुछ दिखाई भी नहीं रहा, स्टाफ वाले कहीं भी नहीं है। ହେଲା।
ତାମାନେ ଗାର୍ଡ ଇନେ ରହୁଛନ୍ ସବୁଠାନେ ରହିକିରି, ଇ ଜାଗାରେ ତାମାନେ ତାଲା ପଡ଼ିକି ରହୁଛେ। କେବେ ଫରେଷ୍ଟର ଦେଖା ନାହିଁ କି ଗାର୍ଡର ବି ଦେଖା ନାହିଁ। ଇ ଜାଗା ତାଲା ପଡ଼ିକିରି ଜଙ୍ଗଲ ହେଇଗଲାନ କି କେବେ ବି ତାମାନେ ଉଡ଼ବା ନାଇଁ ସେ ପତାକା। ଆଜିକେ 3 ବର୍ଷ ହେଇଗଲା, ଇ ଫରେଷ୍ଟର ଯେନ୍ ଦିନ ରହିଲା ଇନେ ତାଲା ପଡ଼ିକିରି ଅଛେ, ପତାକା ଉଡ଼ବାର ନେଇ ଇଠାନେ।
Very good. ଆଜି କ'ଣ ଅସୁବିଧା ହେଇଛି?
ସାର୍ ଆଜ୍ଞା ଦେଖୁନ୍, ଆମର ଫରେଷ୍ଟ କ୍ୱାର୍ଟର ଅଛେ, କାର୍ଯ୍ୟାଳୟ, ଫରେଷ୍ଟର କାର୍ଯ୍ୟାଳୟ ଅଛେ। ଏଠାନେ ଫ୍ଲାଗ ଉତ୍ତୋଳନ ନାଇଁ କରାଯାଇ, ଆମ ଗ୍ରାମବାସୀ ଆସିକିରି ଫ୍ଲାଗ ଉତ୍ତୋଳନ କରିଛୁ।
ଆଉ କ'ଣ କହିବେ, ଇଏ ଆଗରୁ ପତାକା ଉତ୍ତୋଳନ ହେଉଥିଲା, ଏ ବର୍ଷ ହେଇନି ନା କ'ଣ କହିବେ?
ଆଗରୁ ହଉଥିଲା, ଆମେ ଆଗରୁ ଛୁଆ ଦିନ ଜାଣିଛୁ ଯେ ହଉଥିଲା। ଏମାନେ କହୁଛନ୍ ଯେ 4-5 ବର୍ଷ ହେଲାନ ଏମାନେ କରବା ନାଇଁ କିଛି ନାଇଁ। ଆର୍ ସେମାନେ କହୁଛନ୍ ଏଇଟା କାର୍ଯ୍ୟାଳୟ ନୁହେଁ ବୋଲିକିରି। କାର୍ଯ୍ୟାଳୟ ଯଦି କାର୍ଯ୍ୟାଳୟ ନୁହେଁ, କାହିଁକି ଲେଖା ହେଇଛି ସେଟା ଦେଖୁନ୍, ଯଦି କାର୍ଯ୍ୟାଳୟ ନୁହେଁ।
କିନ୍ତୁ ଏତେ ବର୍ଷ ଆମେ ଛୁଆରୁ ଜାଣୁଥିଲୁ ସେକ୍ସନର ସମସ୍ତେ ଗାର୍ଡ଼ ଫରେଷ୍ଟର ଏମିତିକି ରହୁଥିଲେ, କିନ୍ତୁ 5 ବର୍ଷ 4-5 ବର୍ଷ ହେଲା ରହୁନି କି ଫରେଷ୍ଟର କ୍ୱାର୍ଟର ବି ବୋଲିକି ଜଣା ପଡ଼ୁନି କି ଅଫିସର ଫଫିସର ନାହିଁ କି ଆଜି 5 ବର୍ଷ ହେଲା ପତାକା ଉତ୍ତୋଳନ ବି ନାହିଁ କି କୌଣସି ତାହେଲେ ଅଫିସର ବି ଏଇ ଜାଗାରେ ରହିବାର ନାହିଁ 5 ବର୍ଷ ହେଲା।
ହଁ, ବୋଲେ ପତାକା ଉତ୍ତୋଳନ ନାହିଁ ହେଲା ଯେତେବେଳେ ଆପଣ ଗ୍ରାମବାସୀ କାଁ କଲେ?
ପତାକା ଉତ୍ତୋଳନ ଯେତେବେଳେ ହେଲା, ଆମ ଗ୍ରାମବାସୀ ମାନେ ପତାକା ଉତ୍ତୋଳନ କରିଛୁ।
କ'ଣ ଆପଣଙ୍କ ନାଁ?
ଦିବାକର ବଘାର।
ଆଉ କ'ଣ ହେଇଛି ବରପଦର ସେକ୍ସନରେ ବର୍ତ୍ତମାନ ସୁଦ୍ଧା ପତାକା ଉଡ଼ିନି, କ'ଣ କହିବେ ସେ
ନାଇଁ, ଆମେ ଆସିକି ଦେଖିଲୁ ବୋଲେ ପତାକା ନାଇଁ ଉଡ଼ବାର ତାଲ, ନାଇଁ ଉଡ଼ବାର ତାଲ ବୋଲେ ହେଥିଲାଗି ପତାକାଟା ଆକ୍ଚୁଆଲି ଉଡ଼ାବାର କଥା, ଜାଗାଟେ ଯେହେତୁ ଅଛି ଗଭର୍ଣ୍ଣମେଣ୍ଟ ଜାଗାଟେ। ଆର୍ ତାପରେ ପ୍ରତ୍ୟେକ ଘରେ ଘରେ ତ ପତାକା ଉଡ଼ାବାର ଲାଗି ଗଭର୍ଣ୍ଣମେଣ୍ଟ ବି ଗୋଟେ ନିୟମ କରିଛନ୍। ଆର୍ ଏହେଦେ କାଲ ଇନେ ଆସିକି ଦେଖିଲା ବେଳକେ ପତାକା ନାଇଁ ନ।
ଫରେଷ୍ଟର ଆଉ ତା ପଛେ ବନରକ୍ଷୀ ମାନେ କେହି ଆସିନାହିଁ?
କାଇଛେ ଦେଖୁନ୍ ନା, ତାଲା ପଡ଼ିଛେ, ଦେଖିଦଉନ୍ ଆଜ୍ଞା, ଦେଖୁନ୍ ତାଲା ପଡ଼ିଛେ ଦେଖୁନ୍। ବୋଲେ ଆଜି ଆକ୍ଚୁଆଲି ନା ଆସିକି ଫଟୋ ମାନେ ପତାକାଟେ ଉତ୍ତୋଳନ ହେବାର କଥା। ଆର୍ କେତେବେଳେ ଆଉଛନ୍ କେତେବେଳେ ଯାଉଛନ୍ ତ ନାଇଁ ଜଣା ପଡ଼ବାର ସେଟା।
କିନ୍ତୁ ସକାଳୁ ବର୍ତ୍ତମାନ ସୁଦ୍ଧା ପତାକା ଉଡ଼ିନି?
ନାଇଁ ଉଡ଼ବାର ତାହେଲେ ହେତିକି ତାଲା ପଡ଼ିଛେ ତାହେଲେ ହେତିକି।
ସମୟ 9ଟା ବାଜିଲାନି।
ହଁ, ଆର୍ ନାଇଁ ଉଡ଼ବାର ତାହେଲେ ବି।
ବର୍ତ୍ତମାନ ଟାଇମ୍ କେତେଟା ହେଲା?
ଟାଇମ୍ ଏଇଟା 9:40 ହେଇଗଲାନ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ପତାକା ଉଡ଼ିନି?
ନାଇଁ।
କ'ଣ କହିବେ, ମାନେ ପ୍ରଶାସନକୁ କ'ଣ ଜଣେଇବେ?
ପ୍ରଶାସନକୁ ବୋଲେ କମ ସେ କମ ଆମର ଏଇଟା ଗୋଟେ ତ୍ରିରଙ୍ଗା ଗୋଟେ ଅପମାନ ହଉଛି ଆଜ୍ଞା, ସତ କହିବାକୁ ଗଲେ। ଯେହେତୁ ଗଭର୍ଣ୍ଣମେଣ୍ଟର ନିୟମ, ଗଭର୍ଣ୍ଣମେଣ୍ଟ ନିୟମ କାରଣ ଆମେ ଯେହେତୁ ଦେଶବାସୀ, ଆମେ ତ ଗୋଟେ ପତାକା ଆମେ ଗୋଟେ ଉଡ଼ାବାର କଥା, ବୁଝିଲେ କି ନାଇଁ? ବୋଲେ ଏଇଟା ଏତ୍କି ପଛେ ପଡ଼ବାରଟା ବି ଏଇଟା ଭୁଲ ହେଇଯାଉଛି।
ହେଡ୍ ଅଫିସ।
ହଁ, ବୋଲେ ଆକ୍ଚୁଆଲି ପତାକା ଆଜି ଉଡ଼ାବାର କଥା, ଏଇଟା ଗୋଟେ ଅପମାନିତ
ଏଇଟା ଗୋଟେ ହେଡ୍ ଅଫିସ।
ତିରଙ୍ଗାର।